ଗଞ୍ଜାମ ଜିଲ୍ଲା ଆଂଶିକ ସଟଡାଉନ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ନଜରରେ ରଖି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ସମ୍ପୂର୍ଣ୍ଣ ଜିଲ୍ଲାକୁ ଆଂଶିକ ସଟଡାଉନ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ବ୍ରହ୍ମପୁର ଖଲିକୋଟ କଲେଜ ନିକଟସ୍ଥ ଟାଉନ ହଲ୍ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଏବଂ ବିଇଏମ୍ସି କମିଶନରଙ୍କ ଦ୍ୱାରା ମିଳିତ ପଦକ୍ଷେପ ଘୋଷଣା କରାଯାଇଛି। କରାଯାଇଥିବା ଆଂଶିକ ସଟଡାଉନ ଆଦେଶ ମତେ ଗାଡ଼ି ଚଳାଚଳ ଏକ ପ୍ରକାର ବନ୍ଦ ରହିବ। ସକାଳ 7 ଘଣ୍ଟା ଠାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ସମୟରେ ସାମାଜିକ ଦୂରତା ରକ୍ଷା କରିବେ। ଦୂରତା ନ ରଖିଲେ ଉକ୍ତ ଦୋକାନ ସିଲ୍ କରାଯିବ। କୌଣସି ବ୍ୟକ୍ତି ବାହାରକୁ ବାହାରିଲେ ତାଙ୍କର ମୁହଁକୁ ସମ୍ପୂର୍ଣ୍ଣ ଆବୃତ କରି ରଖିବେ। ମାସ୍କ ବ୍ୟବହାର ନ କଲେ ଗ୍ରାମାଞ୍ଚଳରେ 500 ଏବଂ ସହରାଞ୍ଚଳରେ 1000 ଜୋରିମାନାରେ ଦଣ୍ଡିତ କରାଯିବ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.
ସାହିରେ ଗୋଟେ ନିଷ୍ପତ୍ତି ନେଇଛୁ କି ତାର କଣ୍ଟେନମେଣ୍ଟ କରାଯାଇଛି। ତ ନେକ୍ସଟ 48 ଆୱାର୍ସ ପାଇଁ ଆମେ ସେ ପ୍ରଥମ ଜାରି ରଖିବୁ। ତାର ମେନ୍ ଉଦ୍ଦେଶ୍ୟ ଅଛି କି ଯୋଉ ଭୁବନେଶ୍ୱରର ଯୋଉ ବାଧିତ ଏରିଆରେ ବହୁତ ଲୋକ ସେ ପଟାରେ ଆସିଛନ୍ତି 5-6 ଦିନ ପୂର୍ବରୁ, ଆମେ ରିପୋର୍ଟ ପାଇଲୁ, ତ ତାଙ୍କୁ ଟିକେ ଆଲର୍ଟ ରଖିବେ। ଆଉ ତାଙ୍କର ସ୍କ୍ରିନିଂ, ଫାର୍ଷ୍ଟ ରାଉଣ୍ଡ ସ୍କ୍ରିନିଂ ସରିଗଲା, ଏବେ ସେକେଣ୍ଡ ରାଉଣ୍ଡ ପୁଣି ଆମେ କରିବେ ଆଉ ତା ଭିତରେ କିଛି ଆମେ ସାମ୍ପଲ ଟେଷ୍ଟ ବି କରିବେ। ଏ ଆମ ପାଇଁ ବହୁତ ଆବଶ୍ୟକ ଅଛି। ତ ସେ ବି ଲୋକ ଅନ୍ୟ ଲୋକ ସଙ୍ଗେ ମିଶିବେ ନାହିଁ। ତ ସେ ବି ଆମେ ଏକ ତାକୁ ସେ ଏରିଆ କଣ୍ଟେନମେଣ୍ଟ କରିକେ ତାହାର ସ୍କ୍ରିନିଂ ଆମେ କରିଛୁ ଅଲରେଡି। ସେଠି ବିଡିଓ କୁ ଜଣାଇ ଦିଆଯାଇଛି କି ତାଙ୍କ ଯୋଉ ଏସେନ୍ସିଆଲ ଗୁଡ୍ସ ତାଙ୍କ ଡୋର ଷ୍ଟେପରେ ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ। ତ ମୋଟାମୋଟି ଏକ ଡାଇରେକ୍ସନ ଦେବା ପାଇଁ ମୁଁ ଆପଣଙ୍କୁ ଆଜି ଏଠି, ମାନେ ସୂଚନା ଦେବା ପାଇଁ ମୁଁ ଆପଣଙ୍କୁ ଏଠି ଆଜି ଡାକିଥିଲି।